ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିବି ଏଜୁକେସନ୍ ଓଡ଼ିଶାରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଓଡ଼ିଆ ଗ୍ରାମାର ବହିର ବାକ୍ୟ ବିଚାର। ହେଲା ତ ଦେଖ, ଏଇଟା ହେଉଛି ବାକ୍ୟ ବିଚାରର ପ୍ରଥମ କୋଶ୍ଚିନ୍। ହେଲା, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ତ ଦେଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ତାପରେ ଉଦାହରଣ ଦେଇଛି। ହେଲା, ଏଗୁଡ଼ା ଉଦାହରଣ ଗୁଡ଼ା ଲେଖିଦେବ। ତାପରକୁ କ'ଣ କରିବ ନା, ଏଠି ଦେଇଛି ଏଗୁଡ଼ା ସବୁ ଲେଖିଦେବ। କ'ଣଟା ନା କ ଖ ଗ, ଏଇ ଯେଉଁ ତିନିଟା ଇଏ ଦେଇଛି। ହେଲା, ଏ ଯେଉଁ ତିନିଟା ବାକ୍ୟ, ଏ ଖଣ୍ଡ ବାକ୍ୟ ଦେଇଛି, ଏଗୁଡ଼ା ମିଶିକି କ'ଣ ହେଉଛି ନା, ଦେଖ, ଅରୁଣ କାଲି ଦେଇଛି। ତାପରକୁ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ହେଲା, ଏ ତିନିଟାକ ମିଶିକି କ'ଣ ହେଲା? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ହେଲା, ଏଇଟା ଆମର ସମ୍ପୂର୍ଣ୍ଣ ବାକ୍ୟ ହେଇଗଲା। ଏଇଟା ଆମର ମନର ଭାବକୁ ପ୍ରକାଶ କଲା ନା ନାହିଁ? ତ ଏଇଟା ହେଇଗଲା ବାକ୍ୟ। ତ ଏହା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଅଛି, ଏହାକୁ ବାକ୍ୟ କୁହାଯିବ। ଏଇ ବାକ୍ୟରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଇ ପଦ ଗୁଡ଼ିକ ବାକ୍ୟର ଗୋଟେ ଗୋଟେ ଏକକ ଏକାଠି ମିଶିଛନ୍ତି। ହେଲା, ବୁଝିପାରିଲେ? 1 ନମ୍ବର ସରିଗଲା। ତାପରକୁ 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଇଛି ଦେଖ। 2 ନମ୍ବର ଦେଇଛି, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ସାର୍ଥକ ବାକ୍ୟର 3ଟି ଲକ୍ଷଣ ଥାଏ, ଯଥା ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ହେଲା, ତାରୁ ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝ, ପ୍ରକାଶ କର। ତାପରକୁ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଉଦାହରଣ ସ୍ୱରୂପ ଏଗୁଡ଼ା ସବୁ ଅଛି। ହେଲା, ଶୁଣ, ତୁମମାନେ ଏଗୁଡ଼ାକ ଯେଉଁ PDFଟି ତୁମମାନେ ଦେଖୁଛ, ଏଇଟା ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ହେଲା, ମୁଁ ଆକୁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ତୁମେମାନେ ଯଦି ପଜ୍ କରିକି ଲେଖିବ ଲେଖ। ଆଉ ତାପରେ ଏହାର ଯଦି ଏଇ PDFଟା ତୁମମାନଙ୍କୁ ଦରକାର ଅଛି, ତ ମୁଁ ଆକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି। ହେଲା, ତୁମମାନେ ସେଠି ଯାଇକି ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ତୁମମାନେ ଯାଇକି ଜଏନ୍ କରିନେବ। ହେଲା, ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ତୁମେମାନେ ତାକୁ ସ୍କ୍ରିନସଟ୍ ନେଇଯାଅ କିମ୍ବା ଇଏ କରିକି ଦେଖ। ତ ଏଇଟା 9 ନମ୍ବର ଯାଏଁ ହେଇଗଲା। ହେଲା, ଏଇଟା 9 ନମ୍ବରଟା ଆମର ହେଉଛି ଲାଷ୍ଟ ବାକ୍ୟ ବିଚାରର ଯେଉଁ ଦେଇଛି ବାକ୍ୟ କାହାକୁ କୁହାଯାଏ, ସେ ଇଏର ଟୋଟାଲ 9 ନମ୍ବର ଯାଏଁ କୋଶ୍ଚିନ୍ ଅଛି। ହେଲା, ତାପରକୁ ପଦବିନ୍ୟାସ ଅଛି। ହେଲା, ପଦବିନ୍ୟାସର କୋଶ୍ଚିନ୍ ଏଇଠୁ ଆରମ୍ଭ ହେବ। ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ସମ୍ବୋଧନ ପଦ, ଏଇଗୋଟାକ ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ, ଉଦାହରଣ ସବୁ ବୁଝାଅ। ହେଲା, ଏଇଠୁ ଆରମ୍ଭ ହେଲା। ତାପରକୁ ଏଇ ଉଦାହରଣ ଗୁଡ଼ା ଲେଖିଦେବ। ତାପରକୁ 2 ନମ୍ବର, 3 ନମ୍ବର ଏଗୁଡ଼ା ସବୁ ରହିଛି। ହେଲା, ଏତିକି ଯାଏଁ ଥିଲା ତମର ଯେଉଁ ପଦର ଇଏଟା। ହେଲା, ପଦବିନ୍ୟାସ ଏଇ ଯାଏଁ ଥିଲା। ତାପରକୁ ଏବେ ଆସିବ ବାକ୍ୟର ପ୍ରକାରଭେଦ। ହେଲା, ବାକ୍ୟର ପ୍ରକାରଭେଦର ପ୍ରଥମ କୋଶ୍ଚିନ୍ ଏଇଟା। ତାପରକୁ ତାର କେତେକ ବାକ୍ୟର ରୂପ ଗୁଡ଼ାକ ଦେଇଛି, ଏ ଦୁଇଟା ଲେଖିଦେବ। ହେଲା, ଏଇଟା 10 ନମ୍ବର ଏଇଠି ସରିଗଲା। ହେଲା, ତାପରକୁ ଯିବା ବାକ୍ୟ ରୂପାନ୍ତର। ହେଲା, ତ ବାକ୍ୟ ରୂପାନ୍ତରର କୋଶ୍ଚିନ୍ ଆନ୍ସର ଦେଖ। ତ ଦେଖ, ଏଇଟା ହେଲା ବାକ୍ୟ ସଂକ୍ଷେପଣ। ହେଲା, ବାକ୍ୟ ସଂକ୍ଷେପଣର କୋଶ୍ଚିନ୍ ଆନ୍ସର ଏଇଟା। ହେଲା, ଏଇଟା ପ୍ରଥମ କୋଶ୍ଚିନ୍। ହେଲା, ତ ତୁମେମାନେ ଚାହିଁଲେ ବି ସ୍କ୍ରିନସଟ୍ ନେଇପାର। ବାକ୍ୟ ରୂପାନ୍ତରଣର କୋଶ୍ଚିନ୍ ଆନ୍ସର୍ ନାହିଁ, ହେଲା। ଏଇ ଗୋଟିଏ କୋଶ୍ଚିନ୍ ଆନ୍ସର୍ ଅଛି, ହେଲା। ଏଇଗୋଟା ହେଇଗଲା ଆମର ଟୋଟାଲ ଏଇଟା କୋଶ୍ଚିନ୍ ଆନ୍ସର୍, ହେଲା। ତ ସରିଗଲା। ଏଇଟା ଥିଲା ଟୋଟାଲ ବାକ୍ୟ ବିଚାର କୋଶ୍ଚିନ୍ ଆନ୍ସର୍, ହେଲା। ତ ଦେଖ, ତୁମେମାନେ ପ୍ରଥମେ ଆମର ଏଇଟା ହେଉଛି ଟେଲିଗ୍ରାମ, ସରି, ୟୁଟ୍ୟୁବର ଇଏଟା, ହେଲା। ୟୁଟ୍ୟୁବର ଏଠି ତୁମେ ପଳେଇ ଆସିବ ଚ୍ୟାନେଲର ପେଜ୍କୁ, ହେଲା। ଏଠି ଆସିକି ତୁମେମାନେ କେଉଁଠିକି ଯିବ? ଏଇଟାକୁ ଏପଟକୁ ନେଇ ଆସିବ। ଏଠି ଦେଖ, ତୁମେମାନେ ଏଇ କମ୍ୟୁନିଟିଟାକୁ ପାଇବ, ହେଲା। ଏଇ ଯେଉଁ କମ୍ୟୁନିଟିଟା ଅଛି, ଏଠିକି ପଳେଇ ଆସିବ। ଏଠି ଆସିକି କ'ଣ କରିବ ନା, ଆମର ଏଠି ଅଛି ଟେଲିଗ୍ରାମ ଲିଙ୍କ, ହେଲା। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରିବ। ଟିକେ ନେଟ୍ ପ୍ରୋବ୍ଲେମ୍ ଅଛି। ହେଲା, ତ ୟାରି ଉପରେ କ୍ଲିକ୍ କଲେ ହିଁ ତୁମେମାନେ ସେଠିକି ଯାଇପାରିବ, କିମ୍ବା ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ପାଇବା ପାଇଁକି ସର୍ଚ୍ଚ କରିଦେବ ଡିବି ଏଜୁକେସନ୍ ଓଡ଼ିଶା। ତ ଦେଖ, ଏଇଟା ଆମର ହେଉଛି ଡିବି ଏଜୁକେସନ୍ ଓଡ଼ିଶାର, ଏଇଟା ହେଉଛି ଚ୍ୟାନେଲର ଇଏଟା, ହେଲା। ଏଇ ଯେଉଁ ଗୋଟାକ, ଏଇ ଗୋଟାକ ତୁମେମାନେ ଏଠିକି ପଳେଇ ଆସିବ। କେମିତି ଆସିବ ନା, ଦେଖ, ଏଠିକି ସର୍ଚ୍ଚକୁ ପଳେଇବ, ହେଲା। ସର୍ଚ୍ଚରେ ଏଠି ସର୍ଚ୍ଚ କରିବ ହେଲା, ଡିବି କେବଳ ସର୍ଚ୍ଚ କଲେ ଆସିଯିବ, ହେଲା। ତ ଦେଖ, ଏଇଟା ହେଉଛି ଆମର ଡିବି ଏଜୁକେସନ୍ ଓଡ଼ିଶା ଚ୍ୟାନେଲରେ ଏଇଟା ତୁମ ପାଇଁକି ଗୋଟେ ଅପଲୋଡ଼ ହେଇଛି। କ'ଣ ନା, କ୍ଲାସ୍ 10ର ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଅଛି, ସେଇଟାର 109ଟି MCQ question answer ଅଛି, ହେଲା। ତୁମେମାନେ ଏଇଠି ଦେଖିପାରୁଥିବ 109ଟି, ହେଲା। 109ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇଯାଇଛି। ତୁମେ ଚାହିଁଲେ ବି ସେଥିରୁ ଦେଖିପାରିବ, ହେଲା। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।